ସୋସିଆଲ ମିଡିଆ ଷ୍ଟୋରିରେ ସ୍ପଷ୍ଟୀକରଣ ରଖିଛନ୍ତି ନିଜେ ପ୍ରିୟଙ୍କା। ପ୍ରିୟଙ୍କା ଲେଖିଛନ୍ତି, ଅନେକ ଲୋକ ମୋତେ ପ୍ରଥମେ ସ୍ପଷ୍ଟୀକରଣ ମାଗୁଛନ୍ତି। ଜ୍ୟୋତି କେବଳ ମୋର ଜଣେ ବନ୍ଧୁ ଥିଲେ ଏବଂ ମୁଁ ୟୁଟ୍ୟୁବ୍ ମାଧ୍ୟମରେ ତାଙ୍କ ସହ ଯୋଗାଯୋଗରେ ଆସିଥିଲି। ତାଙ୍କ ଉପରେ ଯେଉଁ ଅଭିଯୋଗ ଆସିଛି ସେ ବିଷୟରେ ମୁଁ ଅଜ୍ଞ ଥିଲି। ଯଦି ମୁଁ ଜାଣିଥାନ୍ତି ଯେ ସେ ଶତ୍ରୁ ଦେଶ ପାଇଁ ଗୁପ୍ତଚର ହୋଇଛନ୍ତି, ତେବେ ମୁଁ ତାଙ୍କ ସହ ଯୋଗାଯୋଗ କରିନଥାନ୍ତି। କାଲି ଜ୍ୟୋତିଙ୍କ ସମେତ 7 ଜଣଙ୍କୁ ଗିରଫ କରାଯାଇଛି। ସେହିପରି 2015ରେ ଚାନ୍ଦିପୁର ପ୍ରତିରକ୍ଷା ପ୍ରତିଷ୍ଠାନ ବା ଡିଆରଡିଓରେ ଠିକା ଶ୍ରମିକ ଭାବେ କାର୍ଯ୍ୟ କରୁଥିବା ଈଶ୍ୱରଚନ୍ଦ୍ର ବେହେରା ପାକିସ୍ତାନ ଗୁଇନ୍ଦା ସଂସ୍ଥାକୁ ସମ୍ବେଦନଶୀଳ ତଥ୍ୟ ପ୍ରଘଟ ଘଟଣାରେ ଗିରଫ ହୋଇଥିଲେ। ଏବେ ବି ସେ ଜେଲ୍ରେ ଅଛନ୍ତି। ସେପରି 2023ରେ ବାଲେଶ୍ୱର ଚାନ୍ଦିପୁର ଠିକା ଶ୍ରମିକ ଫଟୋଗ୍ରାଫର ଭାବେ କାର୍ଯ୍ୟରତ ବସନ୍ତ ବେହେରା, ପ୍ରକାଶ ବେହେରା, ହେମନ୍ତ ମିଶ୍ର ଏବଂ ଶେଖ ମୁସାକ ପାକିସ୍ତାନର ଆଇଏସ୍ଆଇ ଗୁଇନ୍ଦା ସଂସ୍ଥାକୁ ତଥ୍ୟ ପ୍ରଦାନ କରୁଥିବା ନେଇ ଗିରଫ କରାଯାଇଥିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।